ସାଂସଦ ମୁନା ଖାଁ ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା ଏବଂ ଏହାର ରଚୟିତା ରାମକୃଷ୍ଣ ନନ୍ଦଙ୍କ ପ୍ରତି ଦେଇଥିବା ମତ ଓ ମନ୍ତବ୍ୟର ପ୍ରତିବାଦରେ ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ଦେଖାଦେଇଛି। ତେବେ ନବଭାରତ ହିନ୍ଦୁ ସଂଗଠନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମର୍ଥକମାନେ ଏକତ୍ରିତ ହୋଇ ଶୋଭାଯାତ୍ରାରେ ଆସି ଗାନ୍ଧୀ ଛକଠାରେ ସାଂସଦ ମୁନା ଖାଁଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହାପରେ ନବଭାରତ ହିନ୍ଦୁ ସଂଗଠନର ସମର୍ଥକମାନେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ।
ସାଂସଦ ମୁନା ଖାଁ କିଛି ଦିନ ତଳେ ଗୋଟେ ଷ୍ଟେଜ ଶୋ ତାଙ୍କ ପ୍ରୋଗ୍ରାମରେ ଆହେ ଦୟାମୟ ବିଶ୍ୱବିହାରୀ ଯୋଉ ଆମର ପ୍ରାର୍ଥନା ଅଛି ତାକୁ କଦର୍ଯ୍ୟ କରି ଗାଇଥିଲେ। ରାମକୃଷ୍ଣ ନନ୍ଦ ଯିଏ କବି, ତାଙ୍କୁ ତାଙ୍କ ବିଷୟରେ ତାଚ୍ଛଲ୍ୟ କରି ତାଙ୍କୁ ଅପମାନ କରିଥିଲେ। ଜଗନ୍ନାଥ ସଂସ୍କୃତିକୁ ଅପମାନ କରିଛନ୍ତି, ଆମର ହିନ୍ଦୁ ଧର୍ମକୁ ଅପମାନ କରିଛନ୍ତି। ଏଥିପାଇଁ ଆମେ ଆଜି ଆସିଥିଲୁ ଜିଲ୍ଲାପାଳଙ୍କ ପାଖକୁ, ଦାବିପତ୍ର ଦେବୁ। ଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ, ଯେମିତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ତାଙ୍କୁ।
ଯିଏ ଯୋଉ ଗୋଟେ ଷ୍ଟେଜ ଶୋରେ ମୁନା ଖାଁ ଯୋଉ କଦର୍ଯ୍ୟ କରିକି ଦେଇଥିଲେ ଆମ ଯୋଉ ଆୟ ଦୟାମୟ ବିଶ୍ୱବିହାରୀ ଯୋଉ ପ୍ରାର୍ଥନା ଉପରେ, ତାରି ବିରୁଦ୍ଧରେ ଆମେ ଗୋଟେ ଆଜି ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦେଇଛୁ। ତାଙ୍କର ବି କୁଶପୁତ୍ତଳିକା ଦାହ ବି ଆମେ କଲୁ ଗାନ୍ଧୀ ଛକ ଉପରେ। ଆଗାମୀ ଦିନରେ ଦାବି ନ ପୂରଣ ହେଲେ ଆମେ କଲେକ୍ଟର ଅଫିସ ଆଗରେ ଧାରଣା ଦେବୁ।